ପୁଣି ମୟୂରଭଞ୍ଜ ଶିମିଳିପାଳରେ ଫୁଟିଲା ଗୁଳି। ଜଣେ ବନ କର୍ମଚାରୀଙ୍କ ମୃତ୍ୟୁ ହୋଇଥିବା ନେଇ ସୂଚନା ଆସିଛି। ଶିକାରୀ ଗୁଳିରେ ବନ କର୍ମଚାରୀ ମାଥି ହାଁସଦାଙ୍କର ମୃତ୍ୟୁ ହୋଇଛି। ଏନେଇ ସୂଚନା ଦେଇଛନ୍ତି ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ ନିର୍ଦ୍ଦେଶକ ତଥା ଆରସିସିଏଫ୍। ଗତକାଲି ବିଳମ୍ବିତ ରାତି ପ୍ରାୟ 2:30ରେ ବାରାକାମୁଡ଼ା ରେଞ୍ଜ ଅଞ୍ଚଳରେ ଡ୍ୟୁଟି କରୁଥିଲେ ମାଥି। ହଠାତ୍ ଶିକାରୀ ତାଙ୍କ ଉପରକୁ ଗୁଳି ଚଳାଇଥିଲେ। ବନ କର୍ମଚାରୀଙ୍କୁ ଗୁରୁତର ଅବସ୍ଥାରେ କରଞ୍ଜିଆ ଡାକ୍ତରଖାନାକୁ ଅଣାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପାଖାପାଖି 6 ଜଣ ଶିକାରୀ ଥିଲେ, ହାତରେ ଗେମିଂ ବନ୍ଧୁକ ଧରିଥିଲେ। ଗୁଳି ଚଳାଇ ଶିକାରୀମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ବେଳେ ଗୋଟିଏ ବନ୍ଧୁକ ଜବତ ହୋଇଛି। ଏହା ପୂର୍ବରୁ ଶିମିଳିପାଳ ଅଭୟାରଣ୍ୟରେ ଶିକାରୀଙ୍କ ଗୁଳିରେ ଜଣେ ଫରେଷ୍ଟ ଗାର୍ଡଙ୍କର ମୃତ୍ୟୁ ହୋଇଥିଲା। ବଡ଼ ସୂଚନା, ଶିକାରୀ ଗୁଳିରେ ଜଣେ ବନ କର୍ମଚାରୀଙ୍କ ମୃତ୍ୟୁ ହୋଇଛି। 6 ଜଣ ଶିକାରୀ ଜଙ୍ଗଲରେ ବୁଲୁଥିଲେ, ସେମାନଙ୍କ ଗୁଳିମାଡ଼ରେ ଜଣଙ୍କର ମୃତ୍ୟୁ ହୋଇଛି। ଗୁଳି କରି ଏମାନେ ଫେରାର ହୋଇଯାଇଥିବା ସୂଚନା ମିଳିଛି। ଆରସିସିଏଫ୍ଙ୍କ ପକ୍ଷରୁ ଏ ସୂଚନା ଦିଆଯାଇଛି। ଗତକାଲି ବିଳମ୍ବିତ ରାତିରେ ଘଟଣା। ରାତି ପ୍ରାୟ 2:30 ସମୟରେ ଡ୍ୟୁଟି କରୁଥିଲେ ସ୍ଥାନୀୟ ବନ କର୍ମଚାରୀ ଜଣଙ୍କ ମାଥି ହାଁସଦା, ତାଙ୍କ ଉପରକୁ ଗୁଳିମାଡ଼ କରିଥିଲେ ଶିକାରୀ। ସନ୍ତୋଷ ମହାନ୍ତ ଆମ ସହିତ ଅଛନ୍ତି, ଆମ କରଞ୍ଜିଆ ରିପୋର୍ଟର। ସନ୍ତୋଷ, ଇଏ ଦ୍ୱିତୀୟ ଘଟଣା ଯେଉଁଠି ଜଣେ ବନ କର୍ମଚାରୀଙ୍କର ମୃତ୍ୟୁ ହୋଇଛି। ବାରମ୍ବାର ଏଭଳି ଘଟଣା ଘଟୁଛି, ମୃତ୍ୟୁ ହେଉଛି ବନ କର୍ମଚାରୀଙ୍କର, ତାପରେ ବି ଆମେ ନିୟନ୍ତ୍ରଣ କରିପାରୁନାହାନ୍ତି ଯେଉଁ ବେଆଇନ ବା ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ଶିକାରୀମାନଙ୍କୁ। କ'ଣ କାରଣ? ଆରସିସିଏଫ୍ଙ୍କ ପ୍ରତିକ୍ରିୟା ଦିଗରେ କ'ଣ ଆସୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ ଅବିନାଶ, ଏଇ ଘଟଣା ରାତି ପ୍ରାୟ ଗୋଟେ ସମୟରେ ହେଇଛି। ଇଏ ଯେତେବେଳେ ଶିକାରୀ ମାନେ ଶିକାର ପାଇଁ ଯାଇଛନ୍ତି, ଇଏ ଫରେଷ୍ଟର ଥିଲେ କିନ୍ତୁ ସିଏ ରେଞ୍ଜ ଅଫିସର ଦାୟିତ୍ୱରେ ଥିଲେ। ତାଙ୍କର ସାମ୍ନା ସାମ୍ନି ହେଇଛି ଏବଂ ସିଧା ସେମାନେ ଗୁଳି ଚାଳନା କରିଛନ୍ତି। ତାଙ୍କ ଛାତିରେ ଦୁଇଟି ଗୁଳି ବାଜିଛି। ଆଉ ଯଦି କହିବା ଇଏ ଦ୍ୱିତୀୟ ଘଟଣା, ଗୋଟିଏ ମାସ କହିବା, ଗୋଟିଏ ମାସ ଭିତରେ ଦୁଇଟି ଘଟଣା। ଏସବୁ ଶିକାରୀ ମାନେ ସବୁ ମାନେ ଶିକାର ଉଦ୍ଦେଶ୍ୟରେ ଯାଉଛନ୍ତି ଏବଂ ସାମ୍ନାରେ ଯିଏ ଆସୁଛି ତାକୁ ମାନେ ମାରିବା ପାଇଁ ବି ପଛଉନାହାନ୍ତି। ଏବଂ ଏଇଟା ଯଦି କହିବା ଆମେ ବନ ବିଭାଗ ତାକୁ ଏଇ ଶିକାରୀ ମାନଙ୍କୁ ରୋକିବାରେ କୋଉଠି ନା କୋଉଠି ଗୋଟେ ପ୍ରକାର ବିଫଳ ହୋଇଛି।
କିନ୍ତୁ ବର୍ତ୍ତମାନ ସମୟରେ ଏ ଯେଉଁ ଘଟଣାଟି ଘଟୁଛି, ସତର୍କତାମୂଳକ ପଦକ୍ଷେପ ସବୁ କ'ଣ ନିଆଯାଉଛି? ଏଠି ଲୋକଙ୍କ ଜୀବନ ଯାଉଛି। ଆମେ ଯେତେବେଳେ ଜଙ୍ଗଲକୁ ସୁରକ୍ଷା ଦେବା ପାଇଁ ଯେଉଁମାନେ ନିୟୋଜିତ ହୋଇଛନ୍ତି, ସେମାନଙ୍କ ଉପରକୁ ଯଦି ଅତର୍କିତ ଭାବରେ ଏଭଳି ଗୁଳିଚାଳନା କରାଯିବ ଏବଂ ଯେଉଁ ଶିକାରୀମାନେ ଅଛନ୍ତି ତାଙ୍କୁ ଘୋଡ଼ାଇବାରେ ସକ୍ଷମ ହେବ ନାହିଁ, ତ ସେ ସମ୍ପର୍କରେ ବନ ବିଭାଗ କାହାର ସହାୟତା ମଧ୍ୟ ନେଇପାରେ। ଏ ସମ୍ପର୍କରେ ଉଚ୍ଚସ୍ତରରେ କିଛି ନିଷ୍ପତ୍ତି ଗ୍ରହଣ କରାଯାଉଛି କି? ଏ ଦୁଇଟି ଘଟଣା ହେଲାଣି ମାସକ ମଧ୍ୟରେ।
ନିଶ୍ଚୟ ଭାବରେ କିଛି କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉଛି, କିନ୍ତୁ ସେ କାର୍ଯ୍ୟାନୁଷ୍ଠାନ ଯଥେଷ୍ଟ ନୁହେଁ। କାହିଁକି ନା ଶିକାରୀ ମାନେ ସବୁବେଳେ ଏମିତି ଆତଙ୍କ ସୃଷ୍ଟି କରିବେ ଏବଂ ବନ କର୍ମଚାରୀ ଯୋଉମାନେ କି ଜଙ୍ଗଲକୁ ସୁରକ୍ଷା ଦଉଛନ୍ତି, ଜୀବଜନ୍ତୁକୁ ସୁରକ୍ଷା ଦଉଛନ୍ତି, ସେମାନଙ୍କୁ ଏମିତି ଭୟଭୀତ କରେଇବେ ଆଉ ସେମାନେ ଶିକାର କରିବେ। ଏଇଟା ତାଙ୍କର ଗୋଟେ ମୁଖ୍ୟ ଟାର୍ଗେଟ ରହୁଛି। ତେଣୁକରି ସେମାନେ ବିଭିନ୍ନ ସମୟରେ ଏମିତି ସବୁ କାଣ୍ଡ ଘଟଉଛନ୍ତି, ଯଦ୍ୱାରା କି ଶିମିଳିପାଳର ଯୋଉ ଜୀବଜନ୍ତୁ ଅଛନ୍ତି କିମ୍ବା ଶିମିଳିପାଳର ଯୋଉ ଜଙ୍ଗଲ ଅଛି, ସିଏ ଖୁବ ଶୀଘ୍ର ନଷ୍ଟ ହେଇଯିବ, ସେଥିରେ ସନ୍ଦେହ ନାହିଁ ଅବିନାଶ।
ଶିମିଳିପାଳର ଜଙ୍ଗଲ ସହିତ ବର୍ତ୍ତମାନ ଯେଉଁମାନେ ବନ କର୍ମଚାରୀ ଅଛନ୍ତି, ସୁରକ୍ଷାକର୍ମୀ ଅଛନ୍ତି, ତାଙ୍କର ଜୀବନ ମଧ୍ୟ ଅଧିକ ଗୁରୁତ୍ୱପୂର୍ଣ୍ଣ। ଏ ସମ୍ପର୍କରେ ଆଉ କିଛି ଅଧିକ ପ୍ରତିକ୍ରିୟା ଆସୁଛି କି? କିଭଳି ଭାବରେ ତାଙ୍କର ମୃତ୍ୟୁ ହେଲା, ସେମାନେ କେଉଁ ଅଞ୍ଚଳରେ ଥିଲେ, ପୂର୍ବରୁ ସେ ଅଞ୍ଚଳରେ ଶିକାର କରୁଥିଲେ କି, ଆଉ କିଛି ଡିଟେଲ୍ସ ଆମକୁ ଗ୍ରାଉଣ୍ଡରୁ ଦେଇପାରିବେ କି?
ନିଶ୍ଚିତ ଭାବରେ ଦେଖନ୍ତୁ ଅବିନାଶ, ଏଇ ଶିକାର କରିବାଟା ଏଇ ନୂଆ ଘଟଣା ନୁହେଁ। ଏଇ ଶିକାରୀ ମାନେ ସବୁବେଳେ ଜଙ୍ଗଲକୁ ଯାଆନ୍ତି ଏବଂ ଏଇ ଯୋଉ ଶିକାର କରନ୍ତି, ଏଇଟା ତାଙ୍କର ଗୋଟେ ପାରମ୍ପରିକ ଭଳିଆ ସେମାନେ ପନ୍ଥା ଭଳିଆ ବାଛି ନେଇଛନ୍ତି। ଏବଂ ଯଦି କେହି ସାମ୍ନାକୁ ଆସୁଛି, ତାକୁ ମାନେ ଏମିତି ଗୁଳି କରି ମାରିବା ପାଇଁ ବି ପଛଉନାହାନ୍ତି। ଆଉ ଯଦି ଆମେ କହିବା, ଏଇଟା ହଉଛି ସାଉଥ ଏରିଆରେ ଘଟିଛି, ଆପଣଙ୍କର ଉପର ବରାକମଳା ଅଞ୍ଚଳରେ, ସାଉଥ ଡିଭିଜନରେ ଘଟିଛି ଘଟଣା।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ସନ୍ତୋଷ ଆପଣଙ୍କ ସୂଚନା ପାଇଁ। ସନ୍ତୋଷ ମହାନ୍ତ ଥିଲେ ଆମ କରଞ୍ଜିଆ ରିପୋର୍ଟର, ତାଙ୍କ ସହିତ ବିସ୍ତୃତ ଭାବରେ ପ୍ରସଙ୍ଗରେ କଥା ହେଉଥିଲେ।